ପୋଲିସ କର୍ମଚାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ। କନ୍ଧମାଳରେ ଦୁଇ ପୋଲିସ କର୍ମଚାରୀଙ୍କୁ ନିଲମ୍ବିତ କରାଯାଇଛି। ତିନି ଜଣ ହୋମଗାର୍ଡଙ୍କୁ ହେଡକ୍ୱାର୍ଟରରୁ ସ୍ଥାନାନ୍ତର କରାଯାଇଛି। କାର୍ଯ୍ୟାନୁଷ୍ଠାନ ନେଇଛନ୍ତି କନ୍ଧମାଳ ଏସ୍ପି। ଗୋଛାପଡ଼ା ଅଞ୍ଚଳର ଜ୍ୟେଷ୍ଠ ଗଣ୍ଡକୀ ମୃତ୍ୟୁ ମାମଲାରେ କାର୍ଯ୍ୟାନୁଷ୍ଠାନ ହୋଇଛି। ହତ୍ୟା ଅଭିଯୋଗ କରିଥିଲେ ମୃତକଙ୍କ ସ୍ତ୍ରୀ। ଜ୍ୟେଷ୍ଠ ଗଣ୍ଡକୀ ମୃତ୍ୟୁ ମାମଲାରେ ପୋଲିସ ବିରୋଧରେ ଅଭିଯୋଗ ଆଣି ଗୋଛାପଡ଼ା ଥାନା ଘେରାଉ କରିଥିଲେ ସ୍ଥାନୀୟ ଅଞ୍ଚଳବାସୀ।
ଗଛପଡ଼ାରେ ଯେଉଁ ମର୍ଡ଼ର କେସ୍ଟି ହେଇଛି ଆମର, ସେଇ ସଂକ୍ରାନ୍ତରେ ଇନଭେଷ୍ଟିଗେସନ୍ ଚାଲିଛି। ସ୍ପଟ୍ ଭିଜିଟ୍ ହେଇଛି, ତାପରେ ସାଇଣ୍ଟିଫିକ୍ ଇନଭେଷ୍ଟିଗେସନ୍ ଗୁଡ଼ାକ ଚାଲିଛି। ଆମର ରିକ୍ୱିଜିସନ୍ ଯାଇଥିଲା ଆପଣଙ୍କର ଭେହିକେଲ୍ ଏକ୍ଜାମିନେସନ୍ ପାଇଁ ଆର୍ଟିଓକୁ ଏବଂ ସାଇଣ୍ଟିଫିକ୍ ଅଫିସରକୁ, ସେଇଟା ବି ହେଇଛି।
ଏ ସମ୍ପର୍କରେ ଅଧିକ ସୂଚନା ନେବା ଶିବ ବିଶ୍ୱାଳ, କନ୍ଧମାଳ ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ଶିବ, ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ପାଞ୍ଚ ପୋଲିସ କର୍ମଚାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ଏବଂ ସେମାନଙ୍କୁ ନିଲମ୍ବିତ କରାଯାଇଛି, ଇଏ ବର୍ତ୍ତମାନ ସମୟରେ ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନ କୁହାଯାଇପାରେ।
ହଁ, ନିହାତି ଭାବରେ ଦେଖନ୍ତୁ ମଧୁସ୍ମିତା, ଯୋଉ ଗତ ଶନିବାର ଦିନ ଫିରିଙ୍ଗା ବ୍ଲକର ଯୋଉ ଗୋଛାପଡ଼ା ଥାନାର ଡାଙ୍ଗୁଳିମା ଘାଟି ରହିଛି, ସେଇ ଘାଟି ନିକଟରେ ଜ୍ୟେଷ୍ଠ ବଣ୍ଡକୀଙ୍କ ନାମକ ଜଣ ବ୍ୟକ୍ତିଙ୍କର ମୃତଦେହ ମିଳିଥିଲା। ଏଇ ଯୋଉ ମୃତ ଯୁବକ ଜଣଙ୍କ ଘର ହେଲା ବୌଦ୍ଧ ଜିଲ୍ଲାର କଣ୍ଟାମାଳ ଥାନା ବେହେରାପଡ଼ା ଗ୍ରାମରେ। ତ ଏ ନେଇ ଏଇ ଯୋଉ ମୃତକଙ୍କ ବଣ୍ଡକୀଙ୍କର ମୃତ୍ୟୁ ହୋଇଥିବା ନେଇକି ତାଙ୍କର ସ୍ତ୍ରୀ ଯିଏକି ରହିଛନ୍ତି, ଗୋଛାପଡ଼ା ଥାନାରେ ଲିଖିତ ଭାବେ ଅଭିଯୋଗ ଦେଇଥିଲେ ଯେ କିଛି ପୋଲିସ କର୍ମଚାରୀ ତାଙ୍କ ସ୍ୱାମୀକୁ ପିଟି ମାରିଥିବା ଅଭିଯୋଗ କରିଥିଲେ। ଏ ନେଇ ଆଜି କନ୍ଧମାଳ ଏସପି ଶୁଭେନ୍ଦୁ କୁମାର ପାତ୍ର ଆଜି 5 ଜଣଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। 5 ଜଣଙ୍କୁ ସସ୍ପେଣ୍ଡ କରିଥିବା ବେଳେ 2 ଜଣଙ୍କୁ ସସ୍ପେଣ୍ଡ କରିଛନ୍ତି, ସେଥିମଧ୍ୟରୁ ଜଣେ ଇନ୍ସପେକ୍ଟର ଅଛନ୍ତି ଏବଂ ଅନ୍ୟ ଜଣେ ହାବିଲଦାର ଥିବା ବେଳେ 3 ଜଣ ହୋମଗାର୍ଡ ଅଛନ୍ତି। ଯେଉଁ 3 ଜଣଙ୍କୁ ସେମାନଙ୍କୁ ଜିଲ୍ଲା ଏସପିଙ୍କ କାର୍ଯ୍ୟାଳୟକୁ ହୋମଗାର୍ଡ ମାନଙ୍କୁ ସ୍ଥାନାନ୍ତର କରାଯାଇଛି। ଅଧିକ ତଦନ୍ତ ମଧ୍ୟ ଜାରି ରହିଛି। ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ତଦନ୍ତ ବର୍ତ୍ତମାନ ଚାଲିଛି। ତଦନ୍ତ ପରେ କେଉଁମାନେ ଆଉ ଏଥିରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଶିବ ଆପଣଙ୍କ ସୂଚନା ପାଇଁ। ଶିବ ବିଶ୍ୱାଳ, କନ୍ଧମାଳ ରିପୋର୍ଟର, ସବିଶେଷ ସୂଚନା ନେଇ ଯୋଡ଼ି ହୋଇଥିଲେ।